ପୁରୀ କୁମ୍ଭାରପଡ଼ାଠାରେ ବର୍ତ୍ତମାନ ସମୟରେ ସିରିଜ୍ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ କିଏ ଏବଂ ଅଠରନଳାଠାରେ ସିରିଜ୍ ବୋମାମାଡ଼ କରାଯାଇଛି। ପୁରୀ ଅଠରନଳା ନିକଟରେ ସିରିଜ୍ ବୋମାମାଡ଼ ହୋଇଛି। ତେବେ ସିରିଜ୍ ବୋମାମାଡ଼ ପରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଆତଙ୍କ ଖେଳିଯାଇଛି। କିଏ ଏବଂ କାହିଁକି ଏହି ବୋମାମାଡ଼ କରିଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ। ତେବେ କାହିଁକି, କିଏ ଏବଂ ବୋମାମାଡ଼ କଲା, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିବା ପ୍ରାରମ୍ଭିକ ସମୟରେ ଯାହା ସୂଚନା ମିଳୁଛି। ପୁରୀ ଅଠରନଳା ନିକଟରେ ସିରିଜ୍ ବୋମାମାଡ଼ କରାଯାଇଛି। ତେବେ ସିରିଜ୍ ବୋମାମାଡ଼ ପରେ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କିଏ ଏବଂ କାହିଁକି, ଘଟଣାସ୍ଥଳରେ କୁମ୍ଭାରପଡ଼ା ଏବଂ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କାହିଁକି ବୋମାମାଡ଼ କରାଯାଇଛି, ସେ ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ପୁରୀ ଅଠରନଳା ନିକଟରେ ଏହି ସିରିଜ୍ ବୋମାମାଡ଼ କରାଯାଇଛି। କୁମ୍ଭାରପଡ଼ା ଓ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି, କାହିଁକି ଏପରି ସିରିଜ୍ ବୋମାମାଡ଼ କରାଗଲା, ସେ ନେଇ ଅଧିକ ତଦନ୍ତ କରାଯାଉଛି। କିନ୍ତୁ କାହାର ସମ୍ପୃକ୍ତି ରହିଛି, ସେ ନେଇ ବର୍ତ୍ତମାନ ସମୟରେ କିଛି ସୂଚନା ହସ୍ତଗତ ହୋଇପାରିନାହିଁ। ତେବେ ସୌଭାଗ୍ୟବଶତଃ କଥା ହେଉଛି, ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଏ ଘଟଣା ଘଟିଲା ଏବଂ କିଏ ଏବଂ କାହିଁକି ଏପରି ବୋମାମାଡ଼ କରିଛି, ସେ ନେଇ କିଛି ଅଧିକ ତଥ୍ୟ ହସ୍ତଗତ ହେଲାଣି କି?
ମୁକେଶ, ଦେଖନ୍ତୁ, କିଛି ସମୟ ପୂର୍ବରୁ ପୁରୀ ଅଠରନଳା ଠାରେ ସିରିଜ ବୋମା ମାଡ଼ ହେଇଛି, ଯାହାକି 4ରୁ ଅଧିକ ବୋମା ଲଗାତାର ଭାବେ ମାଡ଼ ହେଇଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଭୟଭୀତ ହେଇଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ ଭୟଭୀତ ହେଇଯାଇଛନ୍ତି। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ଏବଂ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦେଖନ୍ତୁ, ଗତ କିଛି ଦିନ ଧରି ଗୋଟେ ପୁରୀରେ ଅରାଜକତା ଆରମ୍ଭ ହେଇଛି। ଗତ କହିବା ଯେ 3 ଦିନ ତଳେ ଯେଭଳିଆ ଗୋଟେ ଯୁବକକୁ କିଛି ଦୁର୍ବୃତ୍ତ ମାରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଯୁବକଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ଅଠରନଳା ଠାରେ ସିରିଜ ବୋମା ମାଡ଼, ଯାହାକୁ ନେଇକି ପୁରୀରେ ଏକ ପ୍ରକାର ସମସ୍ତେ ଭୟଭୀତ ହେଲେଣି। କାହିଁକିନା ଦେଖନ୍ତୁ, ଗତ କିଛି ଦିନ ଧରି ପୁରୀରେ ଏଭଳି ଭାବରେ କମ ଥିଲା, ଅରାଜକତା କମ ଥିଲା ଏବଂ ଯାହାକି କ୍ରାଇମ କମ ଥିଲା। କିନ୍ତୁ ଗତ କିଛି ଦିନ ଧରିକି କ୍ରାଇମ ଆରମ୍ଭ ହେଇଛି, ଯାହାକୁ ନେଇକି ପୁରୀ ବାସିନ୍ଦା ମଧ୍ୟ ଭୟଭୀତ ହେଲେଣି। ଏବଂ ଆଜିର ଘଟଣା ଦେଖନ୍ତୁ, କିଛି ସମୟ ପୂର୍ବରୁ ଅଠରନଳା ପାଖରେ ସିରିଜ ବୋମା ମାଡ଼କୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ବାସିନ୍ଦା ମାନେ ଭୟଭୀତ ହେଲେଣି ଏବଂ ଘଟଣାକୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ କିଏ କେଉଁଠିକି ବୋମା ମାଡ଼ କରିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ସବୁଠାରୁ ବଡ଼ କଥା, କାହାର ମଧ୍ୟ କୌଣସି କ୍ଷତି ଘଟିନାହିଁ, ସେ ସ୍ଥାନୀୟ ଅଞ୍ଚଳରେ କୌଣସି କ୍ଷତି ଘଟିନାହିଁ। ତେବେ ଯାହା ନା କାହିଁକି, ଅଠରନଳା ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ଏଭଳି ଭାବରେ ସିରିଜ ବୋମା ମାଡ଼ କରି
ନିହାତି ଭାବରେ ସୌଭାଗ୍ୟର ବିଷୟ ହେଉଛି କାହାର କିଛି କ୍ଷତି ଘଟି ନାହିଁ। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।